25 କୋଟି ଟଙ୍କାର ରାସ୍ତାର ଶିଳାନ୍ୟାସ କଲେ ବିଧାୟକ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ବଡ଼ଗୁମୁଟି ଛକଠାରୁ ବାଲିଆପାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ରହିଛି। ଏହି ରାସ୍ତା ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପ୍ରକଳ୍ପ କରିଥିଲା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ତାଙ୍କ କରକମଳରେ ଶିଳାନ୍ୟାସ କରିଥିଲେ। ଏହି ରାସ୍ତାଟି ଉନ୍ନତିକରଣ ହେଲେ ଦକ୍ଷିଣ ବାଲିଆପାଳର ମୁଖ୍ୟ ରାସ୍ତା ଓ ଡଗରା ବେଳାଭୂମି ଯାତାୟାତର ଆଉ ବାଧାପ୍ରାପ୍ତ ହେବ ନାହିଁ। ଏହି ଶିଳାନ୍ୟାସ ସମୟରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଭାଗୀୟ ଅଧିକାରୀ, ପୂର୍ବତନ ସମିତି ସଦସ୍ୟ ବିଜେଡି ନେତା ନିତ୍ୟାନନ୍ଦ ଜେନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଧର ମହାନା, ଦେଭୁକ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଜେଡି ଯୁବ ସଭାପତି ସଞ୍ଜୟ ପ୍ରଧାନ, ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଡଗରା ଯୁବ ସଭାପତି ସଦାଶିବ ଦାସ, ଚୌମୁଖ ଯୁବ ସଭାପତି ରଞ୍ଜନ ବେହେରା, ବିଜେଡି ନେତା ପ୍ରଦୀପ କର, ବାଲିଆପାଳ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଏସ୍ କେ ଦାଦୁ, ମହିଳା ନାରୀ ନେତ୍ରୀ ଲକ୍ଷ୍ମୀ ଦଳାଇ ପ୍ରମୁଖ ଉପସ୍ଥିତିରେ ଶିଳାନ୍ୟାସ କରିଥିଲେ ଏବଂ ଏହି ରାସ୍ତା ହେବା ଦ୍ୱାରା ଗମନାଗମନର ସୁବିଧା ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଏବଂ ସେଠାରୁ ବିଧାୟକ ସିଧାସଳଖ ଡଗରା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ବିଜୁ ଯୁବ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗଛ ଚାରା ରୋପଣ କରାଯାଇଥିଲା। ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ ଟିଭି।